ଘରେ କହିଲେ ବାପା, ମା ଆଉ ବର୍ଷେକର ଝିଅଟିଏ। ପିଲାଟି ହେଉନଥିଲା ବୋଲି ମା ବାପା କେତେ ମନ୍ଦିରକୁ ନ ଯାଇଛନ୍ତି, କେତେ ଦିଅ ଦେବତାକୁ ନ ଡାକିଛନ୍ତି। ଶେଷରେ ମା କୋଳରେ ଗୋଟିଏ ଝିଅଟି ଭଗବାନ ଦେଲେ। ହେଲେ କ'ଣ ହେବ, ପରିବାରଟି ଏତେ ଅଭାବୀ ଥିଲା ଯେ ଖାଇବାକୁ ମଧ୍ୟ ଘରେ ଚାଉଳ ଗଣ୍ଡେ ନଥିଲା। ବାପା ଚାଷ କାମ କରେ ଆଉ ବିଲରେ ଦିନରାତି ଖଟି ଖଟି ସେଥିରୁ ଯାହା ପଇସା ଆଣେ ଘରେ ସ୍ତ୍ରୀ ଝିଅକୁ ନେଇ ପଖାଳ ଖାଇ ଚଳେ। ଝିଅ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା ଆଉ ସ୍କୁଲ ମଧ୍ୟ ଗଲା। କିନ୍ତୁ ବାପା ପାଖରେ ଝିଅକୁ ବହି କିଣିଦେବା ପାଇଁ ପଇସା ନଥିଲା। ହେଲେ ବି ଝିଅ ବାପାଙ୍କ ପରିସ୍ଥିତିକୁ ବୁଝି ସାଙ୍ଗମାନଙ୍କ ଠାରୁ ବହି ଆଣି ନିଜେ ନୋଟ୍ ବନାଏ ଆଉ ରାତି ରାତି ବସି ସେଇ ନୋଟ୍ରେ ପାଠ ପଢ଼େ। ଏମିତି ବହୁତ ଦିନ ଗଲା ପରେ କ୍ଲାସ୍ ପଢ଼ିବାରେ ଲାଗିଲା। ଝିଅର ମ୍ୟାଟ୍ରିକ୍ ରେଜଲ୍ଟ ବି ବାହାରିଲା। ଏହାକୁ ଦେଖି ଝିଅ ପୁରା ଖୁସିରେ ଘରକୁ ଧାଇଁ ଆସି ଦେଖେ ତ ଘର ଆଗରେ ଲୋକ ରୁଣ୍ଡ ହୋଇ ଛିଡ଼ା ହୋଇଛନ୍ତି। ଝିଅ ଭାବିଲା, ବୋଧହୁଏ ମୁଁ ପାସ୍ ହେବା କଥା ବାପା ଜାଣିଛନ୍ତି ଆଉ ସେଇ ଖୁସିରେ ଆମ ଘରକୁ ସମସ୍ତଙ୍କୁ ଡାକିଛନ୍ତି। ଭାବି ଭାବି ଖୁସିରେ ଯେମିତି ଘର ଭିତରକୁ ଯାଇଛି, ଦେଖିଲା ତା ବାପା ଶୋଇଛନ୍ତି। ମା ଯେତେ ଚିତ୍କାର କରି ବାପାଙ୍କୁ ଉଠିବାକୁ କହୁଛି, ତଥାପି ବାପା କାହା ଡାକ ଶୁଣୁନାହାନ୍ତି। ଝିଅ ଯାଇ ମାକୁ ପଚାରିଲା, ମା, ବାପାଙ୍କୁ କ'ଣ ହେଇଛି? ସେ କାହିଁକି ଉଠୁନାହାନ୍ତି? ବାପାକୁ କହିଦେ ମା, ଆଜି ତାଙ୍କ ଝିଅ ଭଲ ମାର୍କ ରଖି ପାସ୍ କରିଛି ଆଉ ଭଲ ପାଠ ପଢ଼ି ବଡ଼ ହେଲେ ଡାକ୍ତର ହେବ, ଆଉ ବାପାଙ୍କୁ ଏମିତି ଖରାଟାରେ ବିଲରେ ଯାଇ କାମ କରିବାକୁ ପଡ଼ିବନି। ମା, ତୁ ବାପାକୁ କହ, ସେ ଉଠିଯିବେ ମା। ହଁ ଦର୍ଶକ ବନ୍ଧୁ, ଝିଅ ସେମିତି ମା ପାଖରେ ଅଳି କରୁଛି ବାପାଙ୍କୁ ଉଠେଇବାକୁ। ହେଲେ ମା କେମିତି ବୁଝେଇବ ଯେ ବାପା ଦିନ ପାଇଁ ନୁହେଁ, ସବୁଦିନ ପାଇଁ ଶୋଇପଡ଼ିଛନ୍ତି।